ମୋ ନାଁ ପ୍ରଫେସର ଅନନ୍ତ କିଶୋର ଜେନା। ମୁଁ ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭାଷାତତ୍ତ୍ୱ ବିଭାଗର ପ୍ରଫେସର ଅଛି ଏବଂ ପ୍ରାକ୍ତନୀର ମୁଁ ଜଣେ ସକ୍ରିୟ ସଭ୍ୟ, ଉପସଭାପତି ମଧ୍ୟ ଅଛି।
କ'ଣ କହିବେ, ପ୍ରାକ୍ତନ ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ଆଜି ଏତେ ସାଙ୍ଗସାଥି ବନ୍ଧୁମାନେ ସବୁ ଯୋଗ ଦେଇଛନ୍ତି?
ଆମର ପ୍ରାକ୍ତନୀ ହେଉଛି ଗୋଟେ ରେଜିଷ୍ଟର୍ଡ଼ ସଂସ୍ଥା। ଆମେ ଯେତେକ ବିଶ୍ୱଭାରତୀ ଶାନ୍ତିନିକେତନର ସବୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଆମେ ସମସ୍ତେ ମିଶିକି ପ୍ରାକ୍ତନୀ ବୋଲି ନାଁ ଦେଇଛୁ ଏବଂ ଓଡ଼ିଶାରେ ବର୍ଷକୁ ଥରେ ଆମେ ସମସ୍ତେ ଏକତ୍ରିତ ହଉ। ଦୁଇଟି ଅଧିବେଶନ ହୁଏ। ପ୍ରଥମ ଅଧିବେଶନରେ ଆମର ସାହିତ୍ୟ ଚର୍ଚ୍ଚା ହୁଏ ଆଉ ଐତିହ୍ୟ ସମ୍ପର୍କରେ ଚର୍ଚ୍ଚା ହୁଏ। ଚଳିତ ବର୍ଷ ବିଶ୍ୱଭାରତୀ ଶାନ୍ତିନିକେତନକୁ ୟୁନେସ୍କୋ ଗୋଟେ ଜୀବନ୍ତ ଐତିହ୍ୟର ମାନ୍ୟତା ଦେଇଥିବାରୁ ତାରି ବିଷୟରେ ଆଜି ଆଲୋଚନା ହେଉଛି ଏବଂ ଶେଷ ଅଧିବେଶନରେ ଆମେ ପରସ୍ପରଙ୍କର ସ୍ମୃତି ଅନୁଭୂତି ସମ୍ପର୍କରେ ଆଲୋଚନା କରିବୁ। ଆଉ ଯେଉଁମାନେ ନୂଆ ପାସ୍ କରିକି ଆସିଛନ୍ତି ଶାନ୍ତିନିକେତନରୁ ଏବଂ ବର୍ତ୍ତମାନ ଅଧ୍ୟାପକ ଅଧ୍ୟାପିକା ହେଇଛନ୍ତି, ସେମାନେ ଆମରି ମାଧ୍ୟମରେ ସେମାନେ ପରବର୍ତ୍ତୀ ସମୟରେ କିଭଳି ଶିକ୍ଷକତା କରିବେ, କିଭଳି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ବାଣ୍ଟିବେ, ଶ୍ରଦ୍ଧା କରିବେ, ଏ ସମ୍ପର୍କରେ ଆମର ଆଲୋଚନା ହୁଏ। ଇଏ ହେଉଛି ଆମର ବନ୍ଧୁ ମିଳନ ସହିତ ଗୋଟେ ଶିକ୍ଷଣୀୟ ପର୍ବ। ଆମେ ପରସ୍ପର ଠାରୁ, ଆମେ ସମସ୍ତଙ୍କ ଠାରୁ ଆମେ ସ୍ନେହ ସହାନୁଭୂତି ଶିଖୁ ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବାର ଯେଉଁ ମାନସିକତା, ଏକୁ ଆମେ ବଜାୟ ରଖିଥାଉ।
ମୁଁ ଡକ୍ଟର ମିହିର କୁମାର ସାହୁ, ମୁଁ ପ୍ରାକ୍ତନୀର ସଭାପତି ଅଛି।
କ'ଣ କହିବେ, ଆଜି ଆପଣଙ୍କର ଏଠି ଗୋଟେ ବୁଦ୍ଧ ମନ୍ଦିରରେ ଯେଉଁ ପ୍ରକାର ଗୋଟେ କନଫରେନ୍ସ ହେଉଛି, ଆପଣମାନେ ସବୁ ଆସି ରୁଣ୍ଡ ହେଇଛନ୍ତି?
ମନ୍ଦିର କେବଳ ସ୍ଥାନ ନିଆଯାଇଛି, କିନ୍ତୁ ପ୍ରାକ୍ତନୀର ଇଏ ଏକ ମହୋତ୍ସବ ଏବଂ ବାର୍ଷିକ ମହୋତ୍ସବ ଯେଉଁଭଳି ଭାବରେ କରାଯାଏ, ଏଇ ଦିନଟିକୁ ପ୍ରାକ୍ତନୀର ସମସ୍ତ ସଭ୍ୟ ସଭ୍ୟା ତାକୁ ଅପେକ୍ଷା କରିଥାନ୍ତି। କାହିଁକି ନା ପ୍ରାକ୍ତନୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଏତେ ଗୋଟେ ଭାବପ୍ରବଣତା ଥାଏ ଏବଂ ଭଲ ପାଇବା ଥାଏ। ସମସ୍ତେ ସମସ୍ତଙ୍କୁ ଲୋଡ଼ୁଥାନ୍ତି, ଖୋଜୁଥାନ୍ତି, ସାରା ବର୍ଷ ଭିତରେ ଅପେକ୍ଷା କରିଥାନ୍ତି ଯେ କେବେ ଏକାଠି ହେବା, କେବେ ଆମର ଏଇ ଉଦ୍ଘାଟନ ଉତ୍ସବ ହେବ, ଗୋଟେ ବାର୍ଷିକ ଉତ୍ସବର ଉଦ୍ଘାଟନ ଉତ୍ସବ ହେବ।
କେତେ ଜଣ ସଦସ୍ୟ ଆପଣଙ୍କ ସାଙ୍ଗରେ ଯୋଗ ଦେଇଛନ୍ତି?
ଏବେ ତ ଯାହା ଦେଖୁଛନ୍ତି, 200ରୁ ଅଧିକ ଆମେ ଉପସ୍ଥିତ ଅଛୁ ଏବଂ ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଆମ ପାଇଁ ସବୁଠାରୁ ଗର୍ବ ଏବଂ ଗୌରବର କଥା ହେଉଛି ଯେ ଆମ ପ୍ରାକ୍ତନୀର ଜଣେ ସଦସ୍ୟ ହେଉଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଯାହାଙ୍କୁ ଓଡ଼ିଶା ସରକାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ତାଙ୍କୁ ସମ୍ମାନିତ କରାଗଲା ତାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ। ଏବଂ ଏଇ ଯେଉଁ ସରକାରଙ୍କର ମହୋତ୍ସବରେ ଯେଉଁମାନଙ୍କର ଭାଗ ଅଧିକ ଥିଲା, ସେମାନେ ହେଉଛନ୍ତି ପ୍ରାକ୍ତନୀର ଶାନ୍ତିନିକେତନର ପିଲାମାନେ। ଆମେ ସବୁ ତାଙ୍କ କୋର୍ କମିଟିରେ ଥିବା ସତ୍ତ୍ୱେ ଏବଂ ଯେଉଁମାନେ ପେପର ପଢ଼ିବାକୁ ଆସିଥିଲେ ଏବଂ ଯେଉଁମାନେ ସହଯୋଗ କରୁଥିଲେ, ସବୁ ପ୍ରାକ୍ତନୀର ସଦସ୍ୟ ସଦସ୍ୟା ଥିଲେ। ଏଇଟା କ'ଣ କମ୍ କଥା? ଓଡ଼ିଆ ଭାଷା ସାହିତ୍ୟକୁ ଶାନ୍ତିନିକେତନ ବିଶ୍ୱଭାରତୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ସେମାନେ ତାର ଉପଦେଷ୍ଟା ଭାବରେ, ତାର ପରିଚାଳକ ଭାବରେ ତାକୁ କାର୍ଯ୍ୟକାରିତା କରିବା ପାଇଁ ସାକାର କରୁଛନ୍ତି। ଏହା ଆମ ପ୍ରାକ୍ତନୀ ପାଇଁ ମଧ୍ୟ ଗୋଟେ ଗର୍ବ ଗୌରବ।
ପରିଚୟଟା?
ମୋର ନାଁ ଗୋପୀନାଥ କର।